ଉଙ୍କୁଣି ନିଖ ହେବାଟା ଗୋଟେ ବହୁତ ବଡ଼ ସମସ୍ୟା। ଏତେ ମାନେ ଇରିଟେଟ୍ ଲାଗିଥାଏ, ମୁଣ୍ଡ ସବୁବେଳେ କୁଣ୍ଡେଇ ହେଇଥାଏ, କୁଆଡ଼େ ଗଲେ ବି ହାତ ସବୁବେଳେ ମୁଣ୍ଡରେ ହେଇଥାଏ। ଉଙ୍କୁଣି ମାନେ ବହୁତ ଜୋର କାମୁଡ଼ିକି ସରସର ହେଇଥାନ୍ତି ମୁଣ୍ଡ ସାରା। ତ ଉଙ୍କୁଣି ମାନେ ଡିମ୍ବ ଦେଇକି ନିଖ ଯେଉଁ ହୁଏ, ବହୁତ ବେଶୀ ପରିମାଣରେ ମୁଣ୍ଡରେ ବଢ଼ିଯାଆନ୍ତି, ତ ମୁଣ୍ଡ ବି ବହୁତ ଘା ହେଇଯାଏ। ତ ଜୟ ଜଗନ୍ନାଥ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ ଉଙ୍କୁଣିକୁ ନେଇକି।
ଆମର ଉଙ୍କୁଣି ପାଇଁ କ'ଣ କ'ଣ ଜିନିଷ ଅଛି, ଆମେ ଚାଲନ୍ତୁ ମାନେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ସାଇଜ୍ ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଭଲ ଭାବରେ ଆପଣ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ପିଆଜକୁ ଏଠି ମୁଁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ନେଇ ସାରିଲା ପରେ ତାକୁ ଆମେ ପିସ୍ ପିସ୍ କରିକି ସବୁ ଭଲ ଭାବରେ କାଟି ନେବା। ଆପଣଙ୍କର ଚୁଟି ଯଦି ବେଶୀ ଲମ୍ବା ଅଛି କି ବେଶୀ ବହଳିଆ, ବେଶୀ ଲମ୍ବା ଚୁଟି ଥାଏ, ତାହେଲେ ଆପଣ ଏଠି କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ। ମୁଁ ଏଠି କମ୍ ପରିମାଣର କରି ଦେଖାଉଛି, କାହିଁକିନା ମୋର କମ୍ ଚୁଟି ଯେହେତୁ ମୁଁ ଆପଣଙ୍କୁ କମ୍ ପରିମାଣ କରି ଦେଖେଇବି। ଆପଣ ଯଦି ବେଶୀ ଲମ୍ବା, ବେଶୀ ଗହବା ବାଳ ହେଇଥିବ, ତାହେଲେ ଆପଣ ଏଠି ଆର ଡବଲ୍ ନେବେ। ସବୁ ଜିନିଷ ମେଜରମେଣ୍ଟ ଡବଲଟା ନେଇଯିବେ। ଦେଖନ୍ତୁ, ଏଠି ମୁଁ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ଠିକ୍ ପିଆଜକୁ ଏଇଭଳି ଭାବରେ କାଟି ନେବେ। ତ ନିଶ୍ଚିତ ଭାବରେ ଏଥିରେ ଉଙ୍କୁଣି ମାନେ ଗୋଟେ ଥରରେ ହିଁ ପଳେଇବେ। ଆପଣ ମାନେ ଗୋଟେ ମାସ ମାନେ 2 ଦିନ 3 ଦିନ ଥରେ ଆପଣ ଲଗାଇବେ। ସପ୍ତାହକୁ ଅତି କମ୍ରେ 2 ଥର ବ୍ୟବହାର କରିବେ। ମାସକୁ 3-4 ଥର ଲଗାଇଲେ କାଫି। ତ ଏବେ ଦେଖନ୍ତୁ, ପିଆଜକୁ ମୁଁ କାଟି ସାରିଲା ପରେ ଏଠି ଆଉ ଗୋଟେ ଜିନିଷ ନେଇଛି। ଏଠି ମୁଁ ନେଇଛି 8ରୁ 10 କୋଳା ରସୁଣ। ରସୁଣକୁ ଭଲ ଭାବରେ ଦେଖନ୍ତୁ, ଚୋପା ଭଲସେ ଛଡ଼େଇ ନେଇଛି। ତ ପିଆଜ ଦେହରେ ଏବେ ଆମେ ଆଡ଼୍ କରିନେବା ରସୁଣ। ଦେଖନ୍ତୁ, ପିଆଜ ଆଉ ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ଛୋଟ ଛୋଟ କରି କାଟି ନେବେ। 10 କୋଳା ରସୁଣ ନେବେ, 8ରୁ 10 କୋଳା। ତ ଏବେ ନେବା, ମୁଁ ଏଠି ନେଇଛି ନିମପତ୍ରର ଗୁଣ୍ଡ। ମୁଁ ଆକୁ ଆଗରୁ ଗୁଣ୍ଡ କରିକି ରଖିଥିଲି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଥାଏ ତାହେଲେ ନେଇଯିବେ, କିଛି ଅସୁବିଧା ନାହିଁ। ଯଦି ଗୁଣ୍ଡ ନଥାଏ, ଆପଣ ସାଙ୍ଗେ ସାଙ୍ଗେ ଗଛରୁ ବି ପତ୍ର କାଢ଼ିକି ଆଣିପାରିବେ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଟା କେମିତି ଆମେ ତିଆରି କରିବା ଦେଖିନେବା। ପତ୍ର ଯଦି ସାଙ୍ଗେ ସାଙ୍ଗେ ପାଇବେ ଆଣିବେ, ନହେଲେ ଶୁଖିଲା ପତ୍ର ରଖିଥିଲେ ବି ହେବ, ନହେଲେ ଗୁଣ୍ଡ ବି ରଖିଥିଲେ ହେବ। ତ ଏବେ ଆମେ ପିଆଜ ଆଉ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ଏଇଟା ମୋର ଗୁଣ୍ଡ ଅଛି, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଟାକୁ ମିଶାଇ ନେବି ତା ଦେହରେ। ଆଉ ମୋତେ ଏଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ଆମେ ଏଠି ପିଆଜ ଆଉ ରସୁଣକୁ ଭଲସେ ପେଷ୍ଟ କରିନେବା। ପିଆଜ ଆଉ ରସୁଣକୁ ଭଲ ଭାବରେ ପେଷ୍ଟ କରିନେଇଛି। ଆପଣ ବି ଠିକ୍ ଏଇଭଳି ଭାବରେ ପେଷ୍ଟ କରିନେବେ। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ପ୍ରୋସେସ୍। ପିଆଜ ରସୁଣ ପେଷ୍ଟ ହେଇସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ନିମପତ୍ରର ଗୁଣ୍ଡ, ଏବେ ତାକୁ ମିଶାଇ ନେବା। ପିଆଜ ରସୁଣ ପେଷ୍ଟ ଆଉ ନିମପତ୍ରର ଗୁଣ୍ଡ ଭଲସେ ମିଶାଇ ନେବେ। ଦେଖିବେ, ଏଇଭଳିଆ ମାନେ ଘରେ ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ, ଦେଖିବେ ଉଙ୍କୁଣି ପାଇଁ ବହୁତ ବଢ଼ିଆ କାମ ଦେବ। କାରଣ ପିଆଜ ରସୁଣ ତ ଆମର ବହୁତ ରାଗ ଜିନିଷ, ନିମପତ୍ର ବି ବହୁତ ପିତା। ବିଲକୁଲ ହିଁ ମୁଣ୍ଡରେ ଆପଣଙ୍କର ଉଙ୍କୁଣି ବିଲକୁଲ ରହିବେ ନାହିଁ। ତ ଆକୁ ଏବେ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ନିମପତ୍ରଟା ଆପଣଙ୍କର ପିଆଜ ରସୁଣ ସହିତ ଭଲସେ ମିଶିଗଲା ପରେ ତାପରେ ତାକୁ ଆପଣ କେମିତି ବ୍ୟବହାର କରିନେବେ, ମୁଁ ତାକୁ ଭଲସେ ଦେଖାଉଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବିଲକୁଲ ଜାଣିପାରିବେନି। ତ ଆହୁରି କିଛି ଜିନିଷ ଅଛି ଏଥିରେ ଆଡ଼୍ କରିବାକୁ, ଏପର୍ଯ୍ୟନ୍ତ ମୋର ମିଶାଇବା ସରିନାହିଁ। ତ ଦେଖନ୍ତୁ, ଏଥର ନିମ ପତ୍ର ଆପଣ ପକାଇକି ବି, ନିମ ଗୁଣ୍ଡ ଥିଲେ ବି ପିଆଜ ରସୁଣରେ ମିଶାଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଥର ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଏଠି ମୁଁ ଆଉ ଗୋଟେ ଜାଗା ନେଇଯାଇଛି। ତାପରେ ନେଇଯାଇଛି ଏଠି ଷ୍ଟ୍ରେନର୍। ଆପଣ ଷ୍ଟ୍ରେନର୍ ବଦଳରେ ଯେକୌଣସି କପଡ଼ା, ଭଲ ଧଳା କପଡ଼ା ବି ବ୍ୟବହାର କରିପାରିବେ। ଯେମିତି ଆପଣଙ୍କୁ ଇଚ୍ଛା ଆପଣ ସେମିତି କରିପାରିବେ, ମାତ୍ର ଛାଣିବା ଦରକାର। ଆକୁ ଏମିତି ଆପଣ ଛାଣି ନେବେ। ଛାଣିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେ ଖଦଡ଼ା ଖଦଡ଼ା ଯାହା ଥିବ ସେଗୁଡ଼ାକ ବିଲକୁଲ ଆଉ ରହିବନି, ସେଟା ପୁରା ଆରାମସେ ବାହାରିଯିବ। ଆମକୁ ବାସ୍ ସେଇ ପାଣିଟା ହିଁ ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର କଲର୍ ଦେଖାଯାଉଛି, ବହୁତ ଗାଢ଼ା ହେଇକି ବାହାରୁଛି। ତା ଖଦଡ଼ା ଅଂଶକୁ ଆମେ ବାହାର କରିନେବା, କାହିଁକିନା ଖଦଡ଼ା ଅଂଶଟା ଚୁଟିରେ ଆମର ବିଲକୁଲ ବି ରହିବନି, ଭଲସେ ଲାଗିବନି। ତେଣୁକରି ଖଦଡ଼ା ଅଂଶ ବାହାର ନେଲେ ଆମର ତେଲ ଭଳିଆ ଏଇଟା ହେଇଯିବ ଲଗେଇବା ପାଇଁ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ପିଆଜ ରସୁଣ ଆଉ ନିମପତ୍ର ଗୁଣ୍ଡର ଗୋଟେ ପାଣି। କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ବଢ଼ିଆ ଜିନିଷ। ଘରେ ବ୍ୟବହାର କରିକି ମାନେ ଆମେ ବଢ଼ିଆ ଜିନିଷ ତିଆରି କରିପାରିବା, ମାନେ ଖରାପ ଜିନିଷ କିଛି ନାହିଁ। ତାପରେ ବାହାରୁ ଆମେ କିଣିକି ଆଣୁଛନ୍ତି ଉଙ୍କୁଣି ପାଇଁ କେମିକାଲ୍ ଜିନିଷ, ମେଡ଼ିସିନ ଫେଡ଼ିସିନ, ତାକୁ ଆମେ ଲଗେଇଲେ ବିଲକୁଲ ବି କୁଣ୍ଡେଇଲେ ସେ ହାତ ପାଟିରେ କୁଆଡ଼େ ଇଆଡ଼େ ସିଆଡ଼େ ମାରିବାର ନାହିଁ।
ତାକୁ ଅଲଗା ରଖିବା କଥା ସେ ହାତକୁ। ତେଣୁକରି ଆମେ ଏମିତି ଯଦି ପ୍ରସ୍ତୁତ କରିବା, ଏଥିରେ କୌଣସି ଖରାପ ଜିନିଷ ନାହିଁ। ସେ ହାତ ଆମର ଯେଉଁଠି ଲାଗିଲେ ବି ବିଲକୁଲ କିଛି ବି ଖରାପ ହେବନି। ତେଣୁକରି ଆମେ ଘରେ କାହିଁକି ପ୍ରସ୍ତୁତ ନ କରିକି ବାହାରୁ କାହିଁକି କିଣିବା ବିଷାକ୍ତ ଜିନିଷ ଆମେ ଉଙ୍କୁଣି ମାରିବା ପାଇଁ? ଯେହେତୁ ଆମେ ଉଙ୍କୁଣି ମାରିବା, ସେଇଟା ଗୋଟେ ବିଷାକ୍ତ ଜିନିଷ ନିଶ୍ଚିତ ହେଇଥିବ। ଦେଖନ୍ତୁ, ଏତିକି ଖଦା ମୋର ବାହାରିଲା, ମୁଁ ତାକୁ କାଢ଼ି ନେଉଛି। ଏଥର ଆମର ପାଣିଟା ରେଡ଼ି ହେଇଯାଇଛି। ତ ପାଣି ରେଡ଼ି ହେଇସାରିଲା ପରେ ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଫାଳେ ଲେମ୍ବୁ। ଆପଣଙ୍କର ପରିମାଣଟା ପୁରା ସମାନ ରଖିବେ। ମୋର ନିହାତି ପିଆଜ ରସ ଆଉ ରସୁଣ ମାନେ ଏକା ଭଳିଆ ନେଇଥିଲି, ଆଉ ଗୋଟେ ଚାମଚ ନେଇଥିଲି ନିମ ପାଉଡ଼ର। ସବୁ ଚାମଚାଏ ଚାମଚାଏ ନେବେ। ଆପଣଙ୍କର ଚୁଟି ଯଦି ବେଶୀ ଲଙ୍ଗ୍ ହେଇଥିବ, ତାହେଲେ ପରିମାଣଟା ଆପଣ ଡବଲ୍ କରିନେବେ। ତ ଏବେ ଆମେ ଲେମ୍ବୁଟାକୁ ଭଲସେ ଚିପୁଡ଼ି ନେବା। ଚିପୁଡ଼ି ନେଇକି ତା'ର ମଞ୍ଜିଟାକୁ କାଢ଼ି ନେବେ। ତା ରସ ଗୋଟେ ଚାମଚ ଏ ପାଣିରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଲେମ୍ବୁ ଟିକେ ଚିପୁଡ଼ି ନେଇଛି। ଚିପୁଡ଼ି ସାରିଲା ପରେ ତା ମଞ୍ଜି ଚୋପା ସବୁ କାଢ଼ି ନେବେ, କାହିଁକିନା ନହେଲେ ଆପଣଙ୍କର ମାନେ ଛାଣି ସାରିଛନ୍ତି, ତେଣୁକରି ଆପଣଙ୍କର ଚୁଟିରେ ଲାଗିବ। ତ ମଞ୍ଜି କାଢ଼ି ନେବେ। ଦେଖନ୍ତୁ, ଏଥର ମୁଁ ଆଡ଼୍ କରିନେଉଛି ଲେମ୍ବୁ ରସ। ଲେମ୍ବୁ ରସ ଆଡ଼୍ କରିସାରିଲା ପରେ ଆକୁ ମୁଁ ଭଲସେ ମିଶାଇ ନେଉଛି। ଏଥର ଆମର ମାନେ ରେଡ଼ି ହେଇଗଲାଣି, କିନ୍ତୁ ମୁଁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବି। ତ ଚାଲନ୍ତୁ ଦେଖିନେବା ସେ ଜିନିଷଟି କ'ଣ। ଆପଣଙ୍କ ଘରେ ଆରାମସେ ମିଳିଯିବ, ସମସ୍ତଙ୍କ ଘରେ ପ୍ରାୟ ସେ ଜିନିଷଟି ବ୍ୟବହାର କରାଯାଏ। ତ ଚାଲନ୍ତୁ ଦେଖିନେବା ଏବେ ସେ ଜିନିଷଟି କ'ଣ ମୁଁ ବ୍ୟବହାର କରିବି ଏବେ। ତ ନେଇଯିବା ଏବେ ପୂଜାର କର୍ପୂର। ପୂଜାର କର୍ପୂର ପ୍ରାୟ ସମସ୍ତଙ୍କ ଘରେ ବ୍ୟବହାର କରାଯାଏ, କାହିଁକିନା ଆଳତି ଟାଇମ୍ରେ ଦରକାର ହୁଏ ପୂଜାର କର୍ପୂର। ତ ଏବେ ନେଇଯିବା ଖଣ୍ଡେ ପୂଜାର କର୍ପୂର। ତାକୁ ଭଲ ଭାବରେ ଆପଣ କରିନେବେ ଗୁଣ୍ଡ, ପୁରା ଚିକ୍କଣ ଭାବରେ। ଦେଖନ୍ତୁ, ଏଠି ମୁଁ ଖଣ୍ଡେ କର୍ପୂର ନେଇଯାଉଛି। ଏଡ଼ିକି ବଡ଼ ସାଇଜ୍ଟେ ନେଲେ ଠିକ୍ ହେବ, ବେଶୀ ବଡ଼ ସାଇଜ୍ ଆଉ ନେବେନି। ତ ଏବେ ତାକୁ ଚିକ୍କଣ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଛି ପୂଜାର କର୍ପୂର, ପୁରା ଭଲସେ ଗୁଣ୍ଡ କରିନେଇଛି। ଏବେ ସେ ଗୁଣ୍ଡକୁ ଆମେ ସେ ପାଣିରେ ପକାଇକି ନେଇ ଭଲକି ମିକ୍ସ କରିନେବା। ତ ଚାଲନ୍ତୁ, ଏଥର ଭଲ ଭାବରେ ମିଶାଇ ନେବା, ନହେଲେ ଆପଣଙ୍କର କର୍ପୂରଟା କେଉଁ ଜାଗା ଜାଗାରେ ମାନେ ପୁଳା ପୁଳାରେ କର୍ପୂରଟା ରହିଯିବ। ସେଥିପାଇଁ ଆପଣ ତାକୁ ଭଲସେ ଫାଷ୍ଟ ମିଶାଇ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଉଙ୍କୁଣି ପାଇଁ ମେଡ଼ିସିନ ଏଥର ପୁରା ରେଡ଼ି। ଏଥର ବାକି ରହିଲା ଆମେ ତାକୁ କେମିତି ୟୁଜ୍ କରିବା, ଚୁଟିରେ ଆପଣ କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଠିକ୍ ସେଇଭଳି ଭାବରେ ୟୁଜ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ କଟନ୍। କଟନ୍ଟିକୁ ଭଲ ଭାବରେ ସେ ପାଣିରେ ଡିପ୍ କରିନେବେ। ଦେଖନ୍ତୁ, ମୁଁ ଏଠି ପାଣିରେ ଭଲସେ ଡିପ୍ କରିନେଲି। ଏଇଭଳି ଭାବରେ ପାଣିରେ ଡିପ୍ କଲେ କ'ଣ ହେବ, ଆପଣ ଚିପୁଡ଼ିଲେ ବି ଦେଖନ୍ତୁ ଆପଣଙ୍କର ସେ ପାଣିଟି ବାହାରୁଛି। ତ ଆପଣ ଆକୁ ନେବେ, ଆପଣଙ୍କର ଚୁଟି ସବୁ ଆଡ଼େଇ ଆଡ଼େଇକି ମାନେ ମୁଣ୍ଡରେ ସିନ୍ଥା ଯେଉଁ ମାନେ ଚୁଟିଟାକୁ ଭଲ ଭାବରେ ହାତରେ ଆଡ଼େଇ ନେବେ। ଆଡ଼େଇ ସାରିଲା ପରେ କଟନ୍ ସାହାଯ୍ୟରେ ଏମିତି ନେଇକି ଭଲ ଭାବରେ ଚୁଟିରେ ଆପଣ ତାକୁ ଘଷି ନେବେ। ଘଷି ଦେଲା ପରେ ଆପଣଙ୍କର ମୁଣ୍ଡଟା ଚାରିଆଡ଼େ ସବୁ ଏଇଭଳି ଭାବରେ ଘଷି ନେବେ। ଘଷି ସାରିଲା ପରେ ଆପଣ ତାକୁ ଚୁଟିରେ କେମିତି ବ୍ୟବହାର କରିବେ? ଧର ଲମ୍ବା ଚୁଟି, ତ ଲମ୍ବା ଚୁଟିରେ ତ ଆପଣ ଏମିତି କଟନ୍ରେ ଘଷି ପାରିବେନି। ତେଣୁକରି ଲମ୍ବା ଚୁଟିରେ ଆପଣ କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଲମ୍ବା ଚୁଟିରେ ୟୁଜ୍ କରିବା ପାଇଁ ମୁଁ ଏଠି ନେଇଗଲି ଗୋଟେ ସ୍ପ୍ରେ ବଟଲ୍। ଏବେ ସ୍ପ୍ରେ ବଟଲ୍ରେ ପୂରେଇ ନେବା। ସ୍ପ୍ରେ ବଟଲ୍ରେ ପୂରେଇ ନେଇ ସାରିଲା ପରେ କ'ଣ ହେବ, ଆପଣଙ୍କର ଲମ୍ବା ଚୁଟିରେ ଆପଣ ଆରାମସେ ସ୍ପ୍ରେ କରିପାରିବେ। ତ ଚୁଟିଟା ଲମ୍ବା ଯେହେତୁ ତୁଳାରେ ଆପଣ ଘଷି ପାରିବେନି, ତ ଏଇଭଳି ଭାବରେ ଆପଣ ନେଇକିନା ଚୁଟିରେ ଆରାମସେ ଏମିତି ସ୍ପ୍ରେ କରିବେ। ଚାରିଆଡ଼େ ବୁଲେଇ ବୁଲେଇ ଆଗକୁ ଚୁଟିଟା ନେଇ ଆସିବେ, ନେଇ ଆସିକି ସ୍ପ୍ରେ କରିବେ ପୁରା ଉପରୁ ତଳ ଯାଏଁ। ଦେଖିବେ ଆପଣଙ୍କର ଚୁଟି ବହୁତ ବଢ଼ିଆ ସେ ଓଦା ହେଇଯିବ। ଆଉ ଆକୁ ଆପଣ ମାସକୁ ନିହାତି 4 ଥର ବ୍ୟବହାର କରନ୍ତୁ, ପ୍ରତି ସପ୍ତାହକୁ ଥରେ ଅତି କମ୍ରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଚୁଟିରେ ଆଉ ବିଲକୁଲ ବି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ଗୋଟେ ବି ରହିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ, ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କ ମୁଣ୍ଡରୁ ଉଙ୍କୁଣି କମିଲା କି ନାହିଁ। 2 ଘଣ୍ଟା ମୁଣ୍ଡରେ ଅତି କମ୍ରେ ଘଣ୍ଟାଏ ନହେଲେ 2 ଘଣ୍ଟା ରଖିବେ। ଭେଜି ସାରିଲା ପରେ ତାକୁ ଭଲସେ ସାମ୍ପୁ କରିକି ଧୋଇ ନେବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।